ତୁ ଏ କ'ଣ କଲୁ? ଭସ୍ମାସୁର ଭଳିଆ ନିଜ ମୁଣ୍ଡରେ ହାତ ରଖିକି ଭସ୍ମ ହେଇଗଲୁ।
ଆରେ ବାବୁ, କ୍ରିକେଟ କିଏ ଆଉ ଆମେ କିଏ?
ଆରେ କ୍ରିକେଟ କଥା ଛାଡ଼ ସଞ୍ଜୁ, ପିଲାଦିନେ ଆମେ ଗୁଚି ତାଣ୍ଡୁ ଖେଳ ଖେଳୁଥିଲୁ। ତୁ ଯେମିତି ଛାଡ଼ିଦେଲୁ, ଆମେ ବି ସେ ଖେଳ ଛାଡ଼ିଦେଲୁ ସାଙ୍ଗ।
ଆଜି ପର୍ଯ୍ୟନ୍ତ ଦିନେ ହେଲେ ଟିଭିରେ କ୍ରିକେଟ ମ୍ୟାଚ ଦେଖିନଉ, ଖେଳିବାଟା ତ ଦୂରର କଥା।
ଛାଡ଼ ସେ କଥା, ଛାଡ଼। ସଞ୍ଜୁ, ତୋ ପାଖରେ ଦିଟା ବାଟ ଅଛି। ଗୋଟେ ବାଟ ହେଲା ତୁ ପରୀକି ସବୁଦିନ ପାଇଁ ଭୁଲିଯା।
ହଁ।
ଆଉ ଗୋଟେ ବାଟ ହେଲା ତୁ କ୍ରିକେଟ ମ୍ୟାଚ୍ ଖେଳିପାରିବୁନି ବୋଲି ତା ବାପାକୁ ଯାଇ କ୍ଷମା ମାଗିନେ।
ଠିକ କଥା।
ଆଉ ଏମିତି ସୁବିଧା ସୁଯୋଗ ଦେଖିକି ଆମେ କେତେବେଳେ ପରୀକି ଉଠେଇ ଆଣିବୁ ଆଉ କଣ?
ଠିକ।
ଠିକ ନା?
ଠିକ।
ହେଇପାରିବନି ସାଙ୍ଗ, ସେମିତି କରିପାରିବିନି ମୁଁ। ନା ସେ ମୋତେ ଛାଡ଼ିକି ରହିପାରିବ, ନା ସେ ତା ଘର ଲୋକଙ୍କୁ ଛାଡ଼ିକି ରହିପାରିବ।
ସଞ୍ଜୁ, ପରୀ ପରୀ।
ତମେ ମତେ କ'ଣ ଭାବୁଛ ସଞ୍ଜୁ? ମହାଭାରତର ଦ୍ରୌପଦୀ? ମତେ କିଛି ନ ପଚାରି, ମୋଠୁ ଅନୁମତି ନ ନେଇ ତମେ ମତେ ବାଜିରେ ଲଗେଇଦେଲ। ଠିକ ଅଛି, ଯଦି ତମେ ବାଜିରେ ଲଗେଇ ସାରିଛ, ତାହେଲେ ଖେଳିବା ପୂର୍ବରୁ ତମ ଚେହେରା ତ କହୁଛି ତମେ ହାରିସାରିଲଣି। ଆଉ ଯଦି ତମେ ଏ ମ୍ୟାଚ୍ ହାରିଯିବ, ତାହେଲେ ମୋ ଅବସ୍ଥା କ'ଣ ହବ ଟିକେ ଭାବି ପାରୁଛ ତ?
ପରୀ କିଛି ଭୁଲ କହୁନି ସଞ୍ଜୁ। ଉହୁଁ। ଦେଖ ବାବା, ହାରିବା ଆଉ ଜିତିବା ନିଜ ଉପରେ ନିର୍ଭର କରେ। ତୁ ଯଦି ଭାବିବୁ ମୁଁ ଜିତିବି, ତାହେଲେ ତୋତେ କେହି ବି ହରେଇ ପାରିବେନି। ଆଉ ତୁ ଯଦି ଭାବିବୁ ମୁଁ ହାରିଯିବି, ତାହେଲେ ସ୍ୱୟଂ ଭଗବାନ ବି ତୋତେ ଜିତେଇ ପାରିବେନି।
ଠିକ କଥା କହିଛନ୍ତି ମାଉସୀ, ଏକଦମ ଠିକ କଥା କହିଛନ୍ତି। ଆରେ ତୁ ଲଗାନ ଫିଲ୍ମ ଦେଖିନୁ? ଆରେ ସେଠି ପରା ସାଧାରଣ ଦେଶୀ ଲୋକ ଗୁଡା ଇଂରାଜୀ ପ୍ଲେୟାର ମାନଙ୍କର ଧଜ୍ଜା ଉଡେଇ ଦେଇଥିଲେ।
ଦେଖ ସଞ୍ଜୁ, ତୋ ଭଲ ପାଇବା ଯଦି ସତ, ତୋ ଭଲ ପାଇବାରେ ଯଦି ଶକ୍ତି ଅଛି, ତାହେଲେ ଭୁବନେଶ୍ୱରରେ ଖେଳାଳିମାନେ କ'ଣ, ବଡ଼ ବଡ଼ ଦେଶର ଖେଳାଳିମାନଙ୍କୁ ତୁ ବାଜି ମାରିଦବୁ।
ଜୟ ବଜରଙ୍ଗବଲି।